Hello friends, welcome to YouTube channel Odisha Competition. ଆଜି ଆମେ ଦେଖିବା ଏମ୍ସ ତରଫରୁ ଯେଉଁ ଭେରିୟସ୍ ରିକ୍ରୁଟମେଣ୍ଟ ଆସିଛି ମେଡ଼ିକାଲ, ନନ୍ ମେଡ଼ିକାଲ ପୋଷ୍ଟ ପାଇଁ, ସେ ବିଷୟରେ ଦେଖିବା। ଦେଖନ୍ତୁ, notice number 355/2025 dated 11/11/2025, ଯେଉଁଟାକି 11 November. Common Recruitment Examination CRE 4, ଯେଉଁଟା ଏମ୍ସ ତରଫରୁ ବାହାରିଛି, All India Institute of Medical Science. ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ହେଉଛି ଆପଣଙ୍କର ଷ୍ଟାର୍ଟିଂଟା 14 ନଭେମ୍ବର 2025ରୁ 2 ଡିସେମ୍ବର 2025 ପର୍ଯ୍ୟନ୍ତର ଆପଣମାନେ ଆପ୍ଲାଏ କରିପାରିବେ। ତ ବହୁତ କମ୍ ସମୟ ଦେଇଛି, ସେଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ନିଶ୍ଚୟ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କର ଏକ୍ଜାମିନେସନ୍ର ଡେଟ୍ ବି ମଧ୍ୟ ଦିଆଅଛି। ଡେଟ୍ ଦେଖନ୍ତୁ, 22 ଡିସେମ୍ବରରୁ 24 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର ପରେ ଆପଣଙ୍କର ନୋଟିଫିକେସନ୍ ଆସିବ। ଏଥିରେ ମେଡ଼ିକାଲ, ନନ୍ ମେଡ଼ିକାଲ ପୋଷ୍ଟ ଗୁଡ଼ାକ ଅଛି। ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଭୁବନେଶ୍ୱର ଏମ୍ସ ବି ଅଛି, ପୋଷ୍ଟ ଗୁଡ଼ାକ ଦେଇଛି ଭୁବନେଶ୍ୱର ଏମ୍ସ ପାଇଁ। ତ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଯେଉଁଟାକି ନର୍ମାଲି ଥାଏ, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD candidate ପାଇଁ 10 ବର୍ଷ ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯେଉଁ 3 ବର୍ଷ ରହିଥାଏ। ଆଉ Central Government Civilian Employee Group B ପାଇଁ 5 ବର୍ଷ ଅଛି, ଯେଉଁଟା ଜେନେରାଲ ପାଇଁ ରେଗୁଲାର 3 ବର୍ଷ କଣ୍ଟିନ୍ୟୁଅସ୍ ସର୍ଭିସ୍ ଥିବା ଦରକାର। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଭିଲିଆନ ଏମ୍ପ୍ଲୟି ପାଇଁ ଯେଉଁଟା Group C, up to 40 years general unreserved candidate ପାଇଁ, ଆଉ OBC candidate ପାଇଁ 43 ଇୟର୍ସ ଆଉ SC ST ପାଇଁ 45 ଇୟର୍ସ ଅଛି। ତାପରେ ଦେଖିବା ଆମେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ବିଷୟରେ। ଆପ୍ଲିକେସନ୍ ଫିସ୍ ହେଉଛି ଆପଣଙ୍କର ଜେନେରାଲ OBC candidate ପାଇଁ 3000 ଟଙ୍କା ଆଉ SC ST candidate, EWS candidate ପାଇଁ 2400 ଟଙ୍କା ଆପଣଙ୍କର ଅଛି। ପର୍ସନ୍ ୱିଥ୍ ଡିସେବିଲିଟିଜ୍ ପାଇଁ କୌଣସି ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟା CBT ଆମେ କହିଥାଉ। ଏଇଟା ଆପଣଙ୍କର 90 ମିନିଟ୍ସର ଏକ୍ଜାମିନେସନ୍ ହେବ, ଯେଉଁଥିରେ କି ଆପଣଙ୍କ 100 କୋଶ୍ଚିନ୍ ରହିବ ଆଉ 400 ମାର୍କ ରହିବ ଆଉ ଗୋଟିଏ କୋଶ୍ଚିନ୍ 4 ମାର୍କ କ୍ୟାରି କରିବ। ଏଥିରେ ଆପଣଙ୍କର 20ଟା ଯେଉଁ MCQ ରହିବ, ସେଟା ହେଉଛି general knowledge, aptitude, knowledge of computer। ଆଉ 80ଟା ଯେଉଁ କୋଶ୍ଚିନ୍ଟା ରହିବ, ସେଟା ହେଉଛି ଆପଣଙ୍କର ଡୋମେନ୍ ଅଫ୍ ରେସ୍ପେକ୍ଟିଭ୍ ଗ୍ରୁପ୍। ଯେଉଁ ସ୍ପେସିଫିକ୍ ପୋଷ୍ଟ ପାଇଁ ତାର ସ୍ପେସିଫିକ୍ ସିଲାବସ୍ ଦେଇଛି, ସେଥିରୁ ଆପଣଙ୍କର 80ଟା ଯେଉଁ MCQଟା ସେଥିରୁ ହିଁ ଆସିବ। ତ ତାପରେ ଅଦର କ୍ରାଇଟେରିଆ କ'ଣ ଅଛି ଦେଖନ୍ତୁ। Each question is carry 4 marks. There will be a negative marking of one fourth. ଆଉ qualifying marks will be 40% for UR, EWS candidate and 35% for OBC candidate ଆଉ 30% ହେଉଛି SC ST candidate ପାଇଁ। ଆଉ PWD candidate ପାଇଁ ମଧ୍ୟ 30% ରହିବ, ଯେଉଁଟାକି ନିହାତି ଆପଣ ଆଣିବେ, ନହେଲେ ସିଲେକ୍ସନ୍ ହେଇପାରିବ ନାହିଁ, ଯେଉଁଟା କମନ୍ ରହିଥାଏ। ତାପରେ ଆମେ ଦେଖିବା ଯେଉଁ ପୋଷ୍ଟ ଗୁଡ଼ାକ ବାହାରିଛି, ତାର ଡିଟେଲ୍ କ୍ୱାଲିଫିକେସନ୍, ସାଲେରୀ କେତେ ରହିବ, ତାପରେ କ୍ୱାଲିଫିକେସନ୍ କ'ଣ ରହିବ, ସେଟା ସବୁ ଆମେ ଦେଖିବା। ଦେଖନ୍ତୁ, ପ୍ରଥମେ ଅଛି ଆସିଷ୍ଟାଣ୍ଟ ଡାଇଟିସିଆନ୍, ଡାଇଟିସିଆନ୍ ଆଉ ୱାର୍ଡେନର। ଏଇଟା ହେଉଛି ଲେଭେଲ୍ 6ର ସାଲେରୀ ଆଉ ଆପଣଙ୍କର ଏଜ୍ ଲିମିଟଟା ରହୁଛି 35 ଇୟର୍ସ। ଆଉ ଏଥିରେ ଆପଣଙ୍କର ମାଗିଛି ଦେଖନ୍ତୁ, MSc ଯେଉଁ ଡାଇଟିସିଆନ୍ ପାଇଁ ଫୁଡ୍ ଆଣ୍ଡ ନ୍ୟୁଟ୍ରିସନର MSc ଥିବା ଦରକାର ଆଉ 2 ଇୟର୍ସ ଏକ୍ସପିରିଏନ୍ସ ଥିବା ଦରକାର। ଆଉ ତାପରେ ଦେଖନ୍ତୁ ୱାର୍ଡେନ୍। ୱାର୍ଡେନ୍ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ଥିବା ଦରକାର ଆଉ ଡିପ୍ଲୋମା ଇନ୍ ହୋମ୍ ସାଇନ୍ସ ଥିବା ଦରକାର। ଆଉ ୱାର୍ଡେନ୍ର ଏଜ୍ ଲିମିଟ୍ ହେଉଛି 27 ଇୟର୍ସ। ଏଇଟା ଲେଭେଲ୍ 5ର ସାଲେରୀ ଅଛି। ତାପରେ ଦେଖନ୍ତୁ, ଯେଉଁଟା non medical post, assistant administrative officer, assistant executive assistant, junior administrative officer ଆଉ ଅଫିସ ସୁପରିଟେଣ୍ଡେଣ୍ଟ। ଏହାର କ୍ୱାଲିଫିକେସନ୍ ହେଉଛି ଦେଖନ୍ତୁ, ଗ୍ରାଜୁଏସନ୍ ଆଉ ୱାର୍କିଂ ନଲେଜ ଅଫ୍ କମ୍ପ୍ୟୁଟର। ଏଟା ଆପଣଙ୍କର ଲେଭେଲ୍ 6ର ସାଲେରୀ ରହୁଛି ଆଉ ଏଜ୍ ଲିମିଟଟା 30 ରହିଛି। ଆଉ ଗୋଟେ ଦେଖନ୍ତୁ, ଖାଲି ଡିଫରେନ୍ସଟା ରହୁଛି, ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସରରେ ଆପଣଙ୍କର ଗ୍ରାଜୁଏସନ୍ ଥିବା ଦରକାର, ତାପରେ MBA, PG, diploma management ଏଇଟା ଥିବା ଦରକାର। ଆଉ କମ୍ପ୍ୟୁଟରଟା ବେସିକ୍ ନଲେଜ ଯେଉଁଟା ରହୁଛି, ସେଟା ତ ଆସିଷ୍ଟାଣ୍ଟ ପାଇଁ ବି ମାଗିଛି। ଆଉ ଏଟା ଲେଭେଲ୍ 7ର ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସରଟା ଲେଭେଲ୍ 7ର ସାଲେରୀ, ଆଉ ଯେଉଁଟା ଆସିଷ୍ଟାଣ୍ଟ ଖାଲି ସେଟା ହେଉଛି ଲେଭେଲ୍ 6ର ସାଲେରୀ। ତାପରେ ଦେଖନ୍ତୁ, junior administrative assistant, lower division clerk ଆଉ ସିନିୟର ଆଡମିନିଷ୍ଟ୍ରେଟିଭ ଆସିଷ୍ଟାଣ୍ଟ UDC, ଯେଉଁଟା LDC UDCର ମୋର ମୋଷ୍ଟଲି ପୋଷ୍ଟ ଗୁଡ଼ାକ ଏଠି ଅଛି। ଦେଖନ୍ତୁ, LDC ପାଇଁ ଲେଭେଲ୍ 2ର ସାଲେରୀ ଆଉ 12th class ଯେଉଁଟା ମାଗେ। ଆଉ ସ୍କିଲ୍ ଟେଷ୍ଟ ଆପଣଙ୍କର ଯେଉଁ ଟାଇପିଂ ଟେଷ୍ଟଟା 35 ୱାର୍ଡ଼ ପର ମିନିଟ୍ ଇଂଲିଶର ଆଉ 30 ୱାର୍ଡ଼ ଇନ୍ ହିନ୍ଦୀରେ ଯେଉଁଟା ରହିଥାଏ। ଆପଣଙ୍କର ଏଜ୍ ଲିମିଟ୍ ହେଉଛି 18ରୁ 30 ବର୍ଷ। ଆଉ ସିନିୟରଟା ଆପଣଙ୍କର ଯେଉଁ ରହେ କ୍ୱାଲିଫିକେସନଟା, ସେଟା ହେଉଛି ତ ଗ୍ରାଜୁଏସନ୍ ମେନଲି ଆଉ ସ୍କିଲ୍ ଟେଷ୍ଟ ରହିବ, ଯେଉଁଟା LDCର ଟାଇପିଂ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ UDC LDCର ବହୁତ ସେମ୍ ରହେ, କିନ୍ତୁ ଏଠି କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ମାଗିଥାଏ। ଆଉ ଏଟା ଲେଭେଲ୍ 4ର ସାଲେରୀ, LDCଟା ଲେଭେଲ୍ 2ର ଆଉ UDCଟା ଲେଭେଲ୍ 4ର। ଆଉ ଏ ଦେଖନ୍ତୁ, UDCରେ 30 ବର୍ଷ। ତାପରେ ନେକ୍ସଟ ପୋଷ୍ଟ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର, ଯେଉଁଟା ମେନଲି ଟେକ୍ନିକାଲ ପୋଷ୍ଟଟା, ଯେଉଁ ଗ୍ରାଜୁଏସନ୍ ଯେଉଁ ଇଞ୍ଜିନିୟରିଂରେ ଯେଉଁମାନେ କରିବେ, ସେମାନେ ଏଟା ଆପ୍ଲାଏ କରିପାରିବେ। ଲେଭେଲ୍ 6ର ସାଲେରୀ ରହିଛି, 30 ଇୟର୍ସ ଏଜ୍ ରହିଛି। ତାପରେ ଦେଖନ୍ତୁ, assistant engineer, junior engineer mechanical AC ଏସବୁ ରହିଛି। ଏଟା ଲେଭେଲ୍ 7ର ରହୁଛି, ଯେଉଁଟା assistant engineer A/C and R। ଆଉ ବାକିଟା ଲେଭେଲ୍ 6ର ସାଲେରୀ ଏଠି 30 ଇୟର୍ସର ଦେଇଛି ଏଜ୍ ଲିମିଟଟା। ତାପରେ ଦେଖନ୍ତୁ, junior audiology speech therapist technician, ଏଟା ହେଉଛି ମେନଲି ଟେକ୍ନିକାଲ ପୋଷ୍ଟ ମେଡ଼ିକାଲର। ତ କ୍ୱାଲିଫିକେସନ୍ ଦେଖନ୍ତୁ, ସେଇ ହିସାବରେ ଆପଣଙ୍କର ଯେଉଁଟା ରହିଛି କ୍ୱାଲିଫିକେସନ୍ ଟେକ୍ନିକାଲର ଯଦି ଅଛି, ଆପ୍ଲାଏ କରନ୍ତୁ। ତାପରେ ଅଛି ଦେଖନ୍ତୁ, ଇଲେକ୍ଟ୍ରିସିଆନ୍, ୱେରମ୍ୟାନ୍, ଏଇଟା ସବୁ ଆପଣଙ୍କର ଟେକ୍ନିକାଲ ପୋଷ୍ଟ ଗୁଡ଼ାକ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, manifold technician, gas officer, manager, supervisor, ଏଇଟା ସବୁ ଆପଣଙ୍କର ଟେକ୍ନିକାଲ ପୋଷ୍ଟ ମେନଲି। ଲେଭେଲ୍ 7ର ସାଲେରୀ ଏଇଟା, ଗ୍ୟାସ୍ ଅଫିସର, ମ୍ୟାନେଜର, ସୁପରଭାଇଜର ଯେଉଁଟା। ଆଉ ଗ୍ୟାସ୍ ପମ୍ପ ମେକାନିକଟା ଯେଉଁଟା ଲେଭେଲ୍ 4ର, ବହୁତ ଭଲ ସାଲେରୀ ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେହେତୁ। ତାପରେ ଆସିଷ୍ଟାଣ୍ଟ ଲଣ୍ଡ୍ରି ସୁପରଭାଇଜର, ଯଦି କ୍ୱାଲିଫିକେସନ୍ ଅଛି, ଆପଣ ଆପ୍ଲାଏ କରିପାରିବେ। Technician OT, anaesthesia technician, technical assistant technician, technical officer, ଏଟା ଦେଖନ୍ତୁ ଟେକ୍ନିକାଲ ପୋଷ୍ଟ ଗୁଡ଼ାକ। ଆପଣଙ୍କର ଯଦି କ୍ୱାଲିଫିକେସନ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଫାର୍ମାସିଷ୍ଟର ବି ପୋଷ୍ଟ ଅଛି। ଯେଉଁମାନେ ଏମ୍ ଫାର୍ମା, ବି ଫାର୍ମା କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ବହୁତ ଭେରିୟସ୍ ପୋଷ୍ଟ ବାହାରିଛି, ଭଲ ରିକ୍ରୁଟମେଣ୍ଟ ବାହାରିଛି। ଯେଉଁମାନେ କ୍ୱାଲିଫିକେସନ୍ ଅଛି, ସେମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ, ସାଲେରୀ ଭଲ ଅଛି। ତାପରେ ଦେଖନ୍ତୁ, କେସିୟର, ଜୁନିୟର ଆକାଉଣ୍ଟ ଅଫିସର। କେସିୟରଟା ହେଉଛି ଲେଭେଲ୍ 4ର ସାଲେରୀ, ଯେଉଁଟାକି ଗ୍ରାଜୁଏସନ୍ ମାଗିଛି ଆଉ at least 2 year experience in handling account work of a government organization ଯେଉଁଟା ମାଗିଛି। ଆଉ ଆପଣଙ୍କର ଯେଉଁ ଜୁନିୟର ଆକାଉଣ୍ଟ ଅଫିସର, ଏଟା ଲେଭେଲ୍ 6ର ସାଲେରୀ ରହିବ। ଏଥିରେ ଗ୍ରାଜୁଏସନ୍ ଇନ୍ କମର୍ସ ଥିବା ଦରକାର ଆଉ 2 year experience in account work in government organization ଯେଉଁଟା ମାଗିଛି।
ତାପରେ Assistant Store Officer, Junior Store Officer, Store Keeper, ଏଇଟା ଆପଣଙ୍କର ମେନଲି ଟେକ୍ନିକାଲ ଜବ୍ଟା। ଯଦି ଆପଣଙ୍କର ଟେକ୍ନିକାଲ କ୍ୱାଲିଫିକେସନ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଲେଭେଲ୍ 7ର ସାଲେରୀ ରହିବ, ବହୁତ ଭଲ ସାଲେରୀ ରହିବ। ତାପରେ ନେକ୍ସଟ ଦେଖନ୍ତୁ, CCSD ଟେକ୍ନିସିଆନର ଯେଉଁ ଏଇଟା ମେନଲି ଟେକ୍ନିକାଲ ପୋଷ୍ଟ। ଟେକ୍ନିକାଲର ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ମର୍ଚୁରୀ ଆଟେଣ୍ଡାଣ୍ଟ, ହସ୍ପିଟାଲ ଆଟେଣ୍ଡାଣ୍ଟ, ଏଇଟା ହେଉଛି ମେନଲି ମେଡ଼ିକାଲ ପୋଷ୍ଟ। ଯେଉଁମାନଙ୍କର ଟେକ୍ନିକାଲ କ୍ୱାଲିଫିକେସନ୍ ଅଛି, ସେମାନେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ବି ମାଗିଛି ଏଠି ଦେଖନ୍ତୁ। ଯଦି ଆପଣଙ୍କର ଅଛି, ଆପଣ ଆପ୍ଲାଏ କରିନିଅନ୍ତୁ। ବହୁତ ଭଲ ପୋଷ୍ଟ ଅଛି, ଭେରିୟସ୍ ପୋଷ୍ଟ ଅଛି ମେଡ଼ିକାଲ, ନନ୍ ମେଡ଼ିକାଲ ପାଇଁ। ଦେଖନ୍ତୁ, ଲାଇବ୍ରେରିଆନ୍ ଆଣ୍ଡ ଇନଫର୍ମେସନ୍ ଆସିଷ୍ଟାଣ୍ଟ, ଯେଉଁମାନେ ଲାଇବ୍ରେରିଆନ୍ କ୍ୱାଲିଫିକେସନ୍ ଅଛି, ସେମାନେ ଆପ୍ଲାଏ କରିପାରିବେ। ମେନଲି ଯେଉଁ BLIS, ଯେଉଁଟା Bachelor Degree in Library Science ଯେଉଁମାନଙ୍କର ଅଛି, ସେମାନେ ଏଇଟା ଆପ୍ଲାଏ କରିପାରିବେ। ଲେଭେଲ୍ 7ର ସାଲେରୀ ରହୁଛି। ଆଉ ଲାଇବ୍ରେରିଆନ୍ ଗ୍ରେଡ୍ ଥାର୍ଡ଼ର ଲେଭେଲ୍ 6ର ସାଲେରୀ ରହୁଛି। ବହୁତ ଭଲ ସାଲେରୀ ରହୁଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, Medical Record Officer, Junior Medical Record Officer, Medical Record Technician, Coding Clerk, ଏଇଟା ସବୁ। କୋଡ଼ିଂ କ୍ଲର୍କଟା ହେଉଛି ଲେଭେଲ୍ 2ର ସାଲେରୀ ରହିବ ଆଉ ଜୁନିୟର ମେଡ଼ିକାଲ ରେକର୍ଡ଼ ଅଫିସରର ଲେଭେଲ୍ 5ର ସାଲେରୀ ରହିବ। ଯଦି ଆପଣଙ୍କ କ୍ୱାଲିଫିକେସନ୍ ଅଛି, ଆପ୍ଲାଏ କରନ୍ତୁ, ଭଲ ସାଲେରୀ ଅଛି। ତାପରେ ଦେଖନ୍ତୁ, ଜୁନିୟର ସ୍କେଲ୍ ଷ୍ଟେନୋ, ଯେଉଁମାନେ ଷ୍ଟେନୋ କରିଛନ୍ତି, Personal Assistant, Private Secretary, Stenographer, ଯେଉଁମାନଙ୍କର ଷ୍ଟେନୋଗ୍ରାଫିର କ୍ୱାଲିଫିକେସନ୍ ଅଛି, ସେମାନେ ଆପ୍ଲାଏ କରିନିଅନ୍ତୁ। ଲେଭେଲ୍ 4ର ସାଲେରୀ ରହୁଛି, ଯେଉଁଟାକି ଜୁନିୟରଟା। ଆଉ ପର୍ସନାଲ ଆସିଷ୍ଟାଣ୍ଟ ଷ୍ଟେନୋଗ୍ରାଫରର ଲେଭେଲ୍ 6ର ସାଲେରୀ, ବହୁତ ଭଲ ସାଲେରୀ ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବହୁତ ବହୁତ ପୋଷ୍ଟ ବାହାରିଛି। ଆପଣ ମାନେ ଦେଖି ନିଅନ୍ତୁ ଆପଣଙ୍କ ହିସାବରେ, କ୍ୱାଲିଫିକେସନ୍ ହିସାବରେ। ଆଉ ସବୁ ପୋଷ୍ଟ ବିଷୟରେ ଡିସ୍କସନ୍ କଲାବେଳେ ବହୁତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆପଣମାନେ ନିଶ୍ଚୟ ଦେଖି ଆପଣଙ୍କ ହିସାବରେ ଆପ୍ଲାଏ କରିନିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଓଡ଼ିଶା କମ୍ପିଟିସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.